ଆଜି ଖୁସି ଲାଗୁଛି ଲାଇନ୍ ଦେଖିକି, କାହିଁକିନା ଅଧିକାଂଶ ସମୟ ଯେତେବେଳେ ମୁଁ ଆସେ ଫାଙ୍କା ଥାଏ, ଲାଇନ୍ ନଥାଏ, କିନ୍ତୁ ଆଜି ସମସ୍ତଙ୍କ ଭିତରେ ଗୋଟେ ଭୋଟ ଦେବାର ଆଗ୍ରହ ଦେଖୁଛି ମୁଁ।
ଆଶା କରିବା ଏଥର ମତଦାନ ପ୍ରତିଶତ ଭୁବନେଶ୍ୱରରେ ବଢ଼ିବ, କାହିଁକିନା ସହରୀ ଭୋଟରଙ୍କର ଭୋଟ ଦେବା ପାଇଁ ଯେଉଁ ଆଗ୍ରହ ଦେଖିବାକୁ ମିଳୁଛି। ଆପଣଙ୍କୁ ଆଇଗିଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭୋଟ ଦେଖାଇବାକୁ ଚାହିଁବି। ମତଦାନ କେନ୍ଦ୍ର ଆପଣ ଦେଖୁଛନ୍ତି ଭିଡ଼, 6ଟି ବୁଥ୍ ରହିଛି, 6ଟି ବୁଥରେ ଲମ୍ବା ଲମ୍ବା ଲାଇନ୍। ଶିକ୍ଷିତ ଭୋଟରମାନେ ଭିଡ଼ ଲଗାଉଛନ୍ତି। ଖରା ସତ୍ତ୍ୱେ ଭୋଟ ଦେବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳୁଛି। କେଉଁଠି ରୋଗୀ ମଧ୍ୟ ଆସି ପହଞ୍ଚୁଛନ୍ତି ଭୋଟ ଦେବା ପାଇଁ, ତ କେଉଁଠି ଯୁବକମାନେ, ଆପଣ ଦେଖୁଛନ୍ତି ଲମ୍ବା ଧାଡ଼ିରେ ଯୁବକମାନେ ମଧ୍ୟ ବେଶ ଆଗ୍ରହୀ। ଯେଉଁମାନେ ପ୍ରଥମ ଭୋଟର ରହିଛନ୍ତି, ଫାଷ୍ଟ ଭୋଟର, ସେମାନଙ୍କ ଭିତରେ ମଧ୍ୟ ସେଇ ଆଗ୍ରହ ଦେଖିବାକୁ ମିଳୁଛି। ଭିଡ଼ ଆପଣ ଦେଖୁଛନ୍ତି, ଭିଡ଼ରୁ ପରିଲକ୍ଷିତ କରନ୍ତୁ ଆପଣ ଯେ କେତେ ଲୋକଙ୍କ ଭିତରେ ଉତ୍ସାହ ରହିଛି ମତଦାନ କରିବା ପାଇଁ। ଏ ରାଜଧାନୀ ଭୋଟର ପୂର୍ବ ନିର୍ବାଚନରେ ଯଦିଓ ପ୍ରତିଶତ କମ୍ ରହୁଛି ଏବଂ ଯେଉଁମାନେ ସରକାର ଚାକିରିଆ ବାହାରେ ଡ୍ୟୁଟିରେ ରହୁଛନ୍ତି ସେମାନଙ୍କ ପାଇଁ ଭୋଟ ହାର କମୁଛି ବୋଲି ଅଭିଯୋଗ ହୁଏ, କିନ୍ତୁ ଏଥର ଦେଖିବାକୁ ମିଳୁଛି ବେଶ ଭିଡ଼ ଦେଖିବାକୁ ମିଳୁଛି। ଅଭିନେତା ସବ୍ୟସାଚୀ ମଧ୍ୟ ଲାଇନରେ ରହିଛନ୍ତି ଏବଂ ସେ ମଧ୍ୟ ଲାଇନରେ ରହି ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ, ପୁରୁଷଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ରହିଛି। ଧାଡ଼ିରେ ରହୁଛନ୍ତି ସବ୍ୟସାଚୀ, ଭୋଟ ଦେବା ପାଇଁ ଅପେକ୍ଷା କରି ରହିଛନ୍ତି। ପ୍ରତିକ୍ରିୟା ନେବା, ମାନେ ଆମେ କହୁଥିଲେ ରାଜଧାନୀରେ ଟିକେ ପ୍ରତିଶତ କମ୍ ରୁହେ ମତଦାନ ପ୍ରତିଶତ, କିନ୍ତୁ ଦେଖିବାକୁ ମିଳୁଛି ବହୁତ ଭିଡ଼। ଆପଣ ବି ଲାଇନରେ ଅଛନ୍ତି।
ମୋତେ ଲାଗୁଛି ବୋଧେ ଏଥର ରେକର୍ଡ ବ୍ରେକିଂ ଭୋଟିଂ ହେଉଛି, ଆଉ ଆୱାରନେସ୍ ଯେତିକି ମାତ୍ରାରେ ଲୋକଙ୍କ ପାଖରେ ଅଛି, ଭୋଟ ଦେବା ପାଇଁ ଆଗ୍ରହ, ଏ ଲାଇନ୍ ହିଁ ଜାହିର କରିଦେଉଛି ଯେ ସମସ୍ତେ କେତେ ନିଜ ମାଟିକୁ ଆଉ ଦେଶକୁ ଭଲ ପାଉଛନ୍ତି, ଆଉ 5 ବର୍ଷରେ ଗୋଟିଏ ଥର ଆସୁଥିବା ଏଇ ଯେଉଁ ସୁଯୋଗଟି ୟାକୁ କେତେ ସିରିୟସଲି ନେଇଛନ୍ତି। ତ ଏ ଲାଇନ୍ ହିଁ ତାକୁ ବ୍ୟାଖ୍ୟା କରୁଛି।
ଆପଣଙ୍କ ଭିତରେ କେତେ ଉତ୍ସାହ, ଏକ୍ସାଇଟମେଣ୍ଟ ଥିଲା କାଲିଠୁ ଭାବୁଥିବେ ପହଞ୍ଚିବେ ମତଦାନ କେନ୍ଦ୍ରରେ?
ମୋତେ ସବୁଠୁ ଖୁସି ଲାଗୁଛି ଏଇ ଲାଇନ୍ ଦେଖିକିରି। ଏକ୍ସାଇଟମେଣ୍ଟ ତ ସବୁବେଳେ ଥାଏ, ଆଉ ଆଗରୁ ବି ଭୋଟ ଦେଇଛି, ଏଥର ବି ଭୋଟ ଦେବି, ତ ଗୋଟେ ନିଜର ଅଧିକାର ଭଳିଆ କଥା ଏଇଟା। ତ ଆଜି ଖୁସି ଲାଗୁଛି ଲାଇନ୍ ଦେଖିକି, କାହିଁକିନା ଅଧିକାଂଶ ସମୟ ଯେତେବେଳେ ମୁଁ ଆସେ ଫାଙ୍କା ଥାଏ, ଲାଇନ୍ ନଥାଏ, କିନ୍ତୁ ଆଜି ସମସ୍ତଙ୍କ ଭିତରେ ଗୋଟେ ଭୋଟ ଦେବାର ଆଗ୍ରହ ଦେଖୁଛି ମୁଁ।
ବିଲକୁଲ, ଏଥର ନିହାତି ଭାବରେ ଆପଣ ସୁପ୍ରିୟା ଦେଖିପାରୁଥିବେ ପରିବର୍ତ୍ତନର ଗୋଟେ ଦେଖିବାକୁ ମିଳୁଛି। ପୂର୍ବରୁ ପ୍ରତିଶତ କମୁଥିଲା, ଏଥର ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଆପଣଙ୍କ ଭିତରେ କେତେ ଉତ୍ସାହ ଅଛନ୍ତି ଯୁବ ଭୋଟର ଆପଣ?
ବହୁତ ଉତ୍ସାହ ଅଛି। ଆଜି ଯେଉଁଭଳିଆ ଦିନ, ଆଜି ବହୁତ ଖୁସି ଲାଗୁଛି। ଆଉ ବୁଥ୍ ନମ୍ବର 4ରେ ଆଜି ଅଛି ମୋର। ଆଉ ମୁଁ ଆସିଛି ଏଠି ହେଇ ସବୁ ଭିଡ଼ ଭିତରେ ଅପେକ୍ଷା କରିକି ଶେଷର ମତଦାନଟା ଦେଇକି ଘରକୁ ଯିବି। ଆଉ
ସେ ପ୍ରତିଶତ ନିହାତି ଭାବରେ ସେ ପ୍ରତିଶତରେ ଯେଉଁ ଆପଣ ପ୍ରଶ୍ନ କରୁଥିଲେ ପ୍ରତିଶତ କମୁଛି, ଭୋଟ ହାର ସଂଖ୍ୟା କମୁଛି, କିନ୍ତୁ ଏଥର ସେଥିରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଭୋଟ ହାର ବଢ଼ିବ। ଲୋକଙ୍କ ଭିତରେ ଯେତେ ଦେଶର ମହାନ ଗଣପର୍ବ ସେଥିରେ ସାମିଲ ହେବେ, ନିଜର ମତଦାନ ସାବ୍ୟସ୍ତ କରିବେ। ଜଣେ ବୟୋଜ୍ୟେଷ୍ଠ ଅଛନ୍ତି ଆମ ସହିତ। ସାର୍, ଆପଣ ତ ଅନେକ ଥର ଭୋଟ ଦେଇଥିବେ, ଏଥର ଟିକେ ଲାଗୁଛି କି ସଂଖ୍ୟା ଅଧିକ ଭୋଟରଙ୍କର ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଅଧିକ ଦେଖିବାକୁ ମିଳୁଛି?
ବହୁତ ଥର। ମୋତେ ଲାଗୁଛି ଆପଣ ତ ଟିଭିରେ ଯେଉଁ ଅନ୍ୟ ଭୋଟର ଗୁଡ଼ାକ ଅଛି, ସେ ମ୍ୟାକ୍ସିମମ୍ 60 ଭିତରେ ଅଛି। ଆଉ ଏଠି ଭୁବନେଶ୍ୱରରେ ଯାହା ଦେଖାଯାଉଛି, ବୋଧେ ଲାଷ୍ଟ ଇୟର ଅପେକ୍ଷା ଏଥର ଭୋଟିଂ ବେଶୀ ହେବ।
ବେଶୀ ହେବ। ବ୍ୟବସ୍ଥା ସାର୍ ଠିକ ଅଛି? ଟିକେ ଖରା ହଉଛି ଟିକେ,
ଖରାଟା ତ ବହୁତ ଅସୁବିଧା କରୁଛି, ଖରାଟା ବହୁତ ଅସୁବିଧା କରୁଛି।
ତାପରେ ବି ଆପଣଙ୍କ ଭିତରେ ସେ ଉତ୍ସାହ ଅଛି?
କ'ଣ କରିବା, କ'ଣ କରିବା?
ତାପରେ ବି ସେ ଉତ୍ସାହ ରହିଛି। ଲମ୍ବା ଧାଡ଼ି ଦେଖୁଛନ୍ତି, ଲମ୍ବା ଧାଡ଼ିରେ 6 6ଟି ବୁଥ୍ ରହିଛି ଏବଂ 6ଟି ଯାକ ବୁଥରେ ଭିଡ଼। ଏବଂ ଯେଉଁମାନେ ଫାଷ୍ଟ ଭୋଟର ଅଛନ୍ତି, କିଛି ଫାଷ୍ଟ ଭୋଟରଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ପ୍ରଥମ ଥର ଲାଗି ଭୋଟ ଦେଉଛନ୍ତି, ପ୍ରଥମ ଥର ଭୋଟ, ଦେଶର ମହାନ ଗଣପର୍ବରେ ସାମିଲ ହେବ, କେତେ ଉତ୍ସାହ?
ବହୁତ ଉତ୍ସାହିତ। ପ୍ରଥମ ଥର ନୁହଁ, ଦେଲେଣି ଆଗରୁ ବହୁତ ଥର ଦେଲେଣି, ଏଇଟା ପ୍ରଥମ ଥର ନୁହଁ।
ଉତ୍ସାହ ଅଛି ମନ ଭିତରେ?
ହଁ, ମନ ଭିତରେ ଉତ୍ସାହ ଅଛି ନିଶ୍ଚିତ ଭାବରେ। ପ୍ରଥମ ଥର ଭୋଟ।
ନିହାତି ଭାବରେ ଶୁଣୁଛନ୍ତି ପ୍ରତିକ୍ରିୟା, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ଯୁବକ କୁହନ୍ତୁ, ବୟୋଜ୍ୟେଷ୍ଠ କୁହନ୍ତୁ, ପୁରୁଷ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତଙ୍କ ଭିତରେ ବେଶ ଉତ୍ସାହ କିଭଳି ମହାନ ଗଣପର୍ବ ଏବଂ ବିଶ୍ୱର ବୃହତ ଗଣତନ୍ତ୍ର ରାଷ୍ଟ୍ରକୁ ମଜବୁତ କରିବେ।